ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏବା 14 ତାରିଖ ଦିନ 2 ଦିନିଆ ଓଡ଼ିଶା ଗସ୍ତଥି ଆସବେ। 14 ତାରିଖ ଉପରବେଲା ଭୁବନେଶ୍ୱର ବିମାନ ବନ୍ଦରନ ପହଞ୍ଚିକିରି ଏମ୍ସର ସମାବର୍ତ୍ତନ ଉତ୍ସବଥି ଯୋଗ ଦେବେ। ସେହିଦିନ ରାଜ୍ୟ ରାଜଭବନ ରାତି ରହଣି କରିକିରି ଆର ଦିନ ସକାଳ ବେଲା କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ବାର୍ଷିକ ସମାବର୍ତ୍ତନ ଉତ୍ସବଥି ଯୋଗ ଦେବେ। ତାର ଉତରୁ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ କାମର ଭିତ୍ତିପ୍ରସ୍ତର ସ୍ଥାପନା କରବେ। ସେହିଦିନ କଟକନ ସାରଳା ସାହିତ୍ୟ ସଂସଦ ତରଫୁ ହେବାର୍କେ ଥିବା ଆଦିକବି ସାରଳା ଦାସଙ୍କର ଜୟନ୍ତୀ କାର୍ଯ୍ୟକ୍ରମଥି ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ରାଷ୍ଟ୍ରପତିଙ୍କର ଗସ୍ତକେ ନେଇକରି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାଥି ଗଲାକାଲି ଭୁବନେଶ୍ୱର ଲୋକସେବା ଭବନଠାନେ ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଇଥି ଭିନ୍ ଭିନ୍ ବିଭାଗ ଆଉ ପୁଲିସ ବାହିନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାଡ଼ଖଣ୍ଡର ରାଞ୍ଚିଠାନେ ଆଏଜ୍ ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦର ବୈଠକ ହେବା। ଇଥି ଯୋଗ ଦେବାର୍କେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ଝାଡ଼ଖଣ୍ଡ ଗସ୍ତ କରିଛନ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାଥି ହେବାର୍କେ ଥିବା ବୈଠକଥି ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ପଶ୍ଚିମବଙ୍ଗର ପ୍ରତିନିଧିମାନେ ଯୋଗ ଦେଇକରି ନକ୍ସଲବାଦ, ଆନ୍ତଃରାଜ୍ୟ ସହଯୋଗ, ସୀମା ବିବାଦ ସୁରକ୍ଷା ଆଉ ବିକାଶମୂଳକ ବିଷୟଥି ଆଲୋଚନା କରବେ। ଆଏଜ୍ ହେଉଛେ ଜାତୀୟ ମତ୍ସ୍ୟଚାଷୀ ଦିବସ। ଫି ବଛର ଜୁଲାଇ 10 ତାରିଖକେ ମତ୍ସ୍ୟଚାଷୀ ଦିବସ ଭାବେ ପାଳନ କରାଯାଏସି। ଇ ଅବସରେ କେନ୍ଦ୍ର ମତ୍ସ୍ୟ ଆଉ ପ୍ରାଣୀପାଳନ ମନ୍ତ୍ରଣାଳୟ ତରଫୁ ଭୁବନେଶ୍ୱର କୌଶଲ୍ୟା ଗଙ୍ଗଠାନେ ଥିବା ଆଇସିଏଆର୍ ସିଫା ପରିସରନ ଆଏଜ୍ ଜାତୀୟ ମତ୍ସ୍ୟଚାଷୀ ଦିବସ 2025 ପାଳନ କରାଯିବା। କାର୍ଯ୍ୟକ୍ରମଥି କେନ୍ଦ୍ର ମତ୍ସ୍ୟ ଆଉ ପ୍ରାଣୀପାଳନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ, ବିଭାଗର ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍ପି ସିଂ ବଘେଲ ଆର୍ ଜର୍ଜ କୁରିଏନ୍ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜନେଇକରି ମାଛ୍ ଚାଷ କ୍ଷେତ୍ରଥି ଓଡ଼ିଶାକେ ଗୁଟେ ଆଗୁଆ ରାଜ୍ୟ କରବାର ସହିତ ଭିଜନ 2036 ଲକ୍ଷ୍ୟ ପୂରଣ ଲାଗି ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍। ରାଜ୍ୟ ଆଇନ କମିଶନଙ୍କର ପହେଲା ବୈଠକ ଗଲାକାଲି ଭୁବନେଶ୍ୱର ତୋଷାଳୀ ଭବନଠାନେ ହେଇଯାଇଛି। ବୈଠକଥି କମିଶନର ପାଞ୍ଚଟା କାର୍ଯ୍ୟସୂଚୀ ଉପରେ ଆଲୋଚନା କରାଯାଇଥିଲା। ଇ ଅବସରେ କମିଶନର ଲୋଗୋ ଆଉ ଇମେଲ୍ ଆଇଡିକେ ଉନ୍ମୋଚନ କରାଯାଇଛି। ବୈଠକଥି କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଆଇନ ବିଭାଗ ପ୍ରମୁଖ ଶାସନ ସଚିବ ମାନସ ରଞ୍ଜନ ବାରିକ ଆଉ ଅଲଗା ସଦସ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କର ଖଣି ମନ୍ତ୍ରଣାଳୟ ତରଫୁ ନୂଆଦିଲ୍ଲୀନ ଗୁଟେ ଜାତୀୟ ସ୍ତରୀୟ କର୍ମଶାଳା ହେଇଯାଇଛି। ଡିଏମ୍ଏଫ୍ ପାଣ୍ଠି ସଂଗ୍ରହ କ୍ଷେତ୍ରଥି ଉଲ୍ଲେଖନୀୟ ଅବଦାନ ଲାଗି ଇ ଅବସରେ ଓଡ଼ିଶାକେ ପ୍ରଶଂସା କରାଯାଇଛି। ଇ ପାଣ୍ଠି ଠୁଲାବାରଥି ଓଡ଼ିଶା ଦେଶର ପାଞ୍ଚଟା ଶ୍ରେଷ୍ଠ ରାଜ୍ୟ ଭିତରେ ଠାନ୍ ପାଇଛି। କୃଷି କ୍ଷେତ୍ରଥି ଉଲ୍ଲେଖନୀୟ ଅବଦାନ ଲାଗି ରାଜ୍ୟକେ ସର୍ବଭାରତୀୟ ସ୍ତରଥି ଶ୍ରେଷ୍ଠ ରାଜ୍ୟ ଭାବେ ଏଗ୍ରିକଲଚର ଲିଡରସିପ୍ ପୁରସ୍କାର ଦିଆଯାଇଛି। ନୂଆଦିଲ୍ଲୀନ ହେଇଥିବା ଗୋଟେ କାର୍ଯ୍ୟକ୍ରମଥି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଇ ପୁରସ୍କାର ପ୍ରଦାନ କରିଛନ୍। ପୁରସ୍କାର ପାଇବାର ଉତରୁ ଶ୍ରୀ ସିଂଦେଓ ଇ ପୁରସ୍କାର ଓଡ଼ିଶାର ଚାଷୀମାନଙ୍କର ନୂଆ ସୃଜନ ଆଉ କଠିନ ପରିଶ୍ରମର ଫଲ ଆଏ ବୋଲି କହିଛନ୍। ପୁରୀ ରଥଯାତ୍ରା ଦଲାଚକଟା ଘଟଣାର ତଦନ୍ତ କରୁଥିବା ଉନ୍ନୟନ କମିଶନର ଅନୁ ଗର୍ଗ ଗଲାକାଲି ଭୁବନେଶ୍ୱର ରାଜ୍ୟ ଅତିଥି ଭବନଠାନେ ସାକ୍ଷ୍ୟ ଆଉ ତଥ୍ୟ ଗ୍ରହଣ କରିଛନ୍। ଇଥି 17 ଜଣ ବ୍ୟକ୍ତି ଆଉ ସଂଗଠନ ଉପସ୍ଥିତ ରହିକରି ତାଙ୍କର ପାଖେ ଥିବା ତଥ୍ୟ ଆଉ ପ୍ରମାଣ ଦାଖଲ କରିଛନ୍। ଆଜ୍ ଉପରବେଲା ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସଠାନେ ଶ୍ରୀମତୀ ଗର୍ଗ ସାକ୍ଷ୍ୟ ଗ୍ରହଣ କରବେ ବୋଲି ଯୋଜନା ଆଉ ସଂଯୋଜନା ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛି। ଆଏଜ୍ ହେଉଛେ ପବିତ୍ର ଗୁରୁ ପୂର୍ଣ୍ଣିମା। ଇତାକେ ବ୍ୟାସ ପୂର୍ଣ୍ଣିମା ବଲି ଭିଲ୍ କୁହାଯାଏସି। ଗୁରୁ ଶିଷ୍ୟ ପରମ୍ପରା ଭାରତୀୟ ସଭ୍ୟତା ଆର୍ ସଂସ୍କୃତିର ଅଭିନ୍ନ ଅଙ୍ଗ ଆଏ। ଜୀବନର ସବୁ ଦିଗେ ବାଟ୍ କଢ଼ଉଥିବା ଗୁରୁମାନଙ୍କୁ ସମ୍ମାନ ଜନେଇକରି ଗୁରୁ ପୂର୍ଣ୍ଣିମା ମନାଯାଏସି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବଲ ଓଡ୍ରାଫ୍ର ଗୁଟେ ନୂଆ ୟୁନିଟ୍ ସମ୍ବଲପୁରନ ଖୁଲବା। ଇଥି ଅଧିକାରୀ ଆଉ କର୍ମଚାରୀମାନଙ୍କୁ ମିଶେଇକରି ମୋଟ 45ଟା ପଦବୀ ରହେବା। ସାରା ରାଜ୍ୟେ 10ଟା ନୂଆ ଓଡ୍ରାଫ୍ ୟୁନିଟ୍ ସ୍ଥାପନା କରାଯିବା ବୋଲି ସରକାରୀ ସୂତ୍ରନୁ ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରନୁ ଆଏଜ୍ 16ଟା ଗେଟ୍ ଦେଇକରି ବଏଡ୍ ପାଏନ୍ ଛଡ଼ାଯାଉଛି। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ଆଏଜ୍ ସକାଲର 6 ବଜେ ତକ୍ ଜଳଭଣ୍ଡାରକେ ଫି ସେକେଣ୍ଡଥି 2,41,252 ଘନଫୁଟ ପାଏନ୍ ଆସୁଥିବାର ବେଲକେ 2,68,469 ଘନଫୁଟ ପାଏନ୍ ଛଡ଼ାଯାଉଛି। ଇ ସମୟଥି ଜଳଭଣ୍ଡାରର ଜଳସ୍ତର 605.39 ଫୁଟ ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଆଉ ତାର ପାଖର ଇଲାକା ଉପରେ ଘୂର୍ଣ୍ଣିବଳୟର ପ୍ରଭାବଥି ବଙ୍ଗୋପସାଗରନ ଗୁଟେ ଲଘୁଚାପ କ୍ଷେତ୍ର ବନିଛେ। ଇତାର ପ୍ରଭାବଥି ରାଇଜେ ବର୍ଷା ଲାଗି ରହିଛେ। ଆଇବା 24 ଘଣ୍ଟା ଭିତରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ସହିତ 20ଟା ଜିଲ୍ଲାନ ଘଡ଼ଘଡ଼ି ମାରିକିରି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ଥି। ଜୁହାର।